ଦେଶ ବିଦେଶର ଟିକିନିଖି ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଯାଇଛି, ମାଳିକାରେ ମଧ୍ୟ ଏ ବିଷୟରେ ଲେଖା ଅଛି। ବୁଲେଇବାଲି କିଛି କହିବାକୁ ଚାହୁଁନି, ସିଧା ପଏଣ୍ଟ ଉପରକୁ ଆସୁଛି। Climate change. Climate change ବର୍ତ୍ତମାନ ବହୁତ ବଡ଼ ଗୋଟେ ସମସ୍ୟା ଆମ ସାମ୍ନାରେ ଦେଖାଦେଇଛି। ଯଦି ଆମେ ଟିକେ ବେଶୀ ବି ନାହିଁ, 6-7 ମାସ କିମ୍ବା ଗୋଟେ ବର୍ଷ ଅତୀତକୁ ଯିବା, ତେବେ ପୁରୀ ଶ୍ରୀକ୍ଷେତ୍ରରେ ଆମେ ଦେଖିବାକୁ ପାଇବା କିଛି ନୀତି ଅନୀତି। ସେକେଣ୍ଡ, ଆପଣମାନେ ମଧ୍ୟ ନ୍ୟୁଜ୍ରେ ଶୁଣିଥିବେ, ଦକ୍ଷିଣ ଭାରତ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର ତିରୁପତି, ତିରୁପତିରେ ପ୍ରଥମ ଥର ପାଇଁ ଦୀର୍ଘ 50 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ସେଠି ହେଲା ନାହିଁ ନଥିବା ବର୍ଷା, ଲଘୁଚାପ ଜନିତ ବର୍ଷା। ଦିଆସିଲି ଖୋଳ ଭଳି ଭାସିଲେ କାର୍ ସବୁ। ତେବେ ତା ପୂର୍ବରୁ ମଧ୍ୟ 2013ରେ ତ୍ରାସଡି ହେଇଥିଲା ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡର କେଦାରନାଥ ମନ୍ଦିରରେ ଅଚାନକ ଆସିଲା ବନ୍ୟା, ଗୋଟେ ଝଟକାରେ ପୋଛି ହେଇଗଲେ ସମସ୍ତେ। 2013ରେ ବନ୍ୟା, ଏପଟେ 2019ରେ ପୁରୀ ଶ୍ରୀକ୍ଷେତ୍ର ଫନି ସାଇକ୍ଲୋନ୍ ଦ୍ୱାରା ପ୍ରଭାବିତ ହେଲା, ଭାଙ୍ଗିଗଲା ମହାପ୍ରଭୁଙ୍କର କଳ୍ପବଟ। 2021ରେ ଏପଟେ ତିରୁପତିରେ ନାହିଁ ନଥିବା ବର୍ଷା, ଏପଟେ ଦିଲ୍ଲୀରେ କୁହୁଡ଼ି, 7 ଦିନ ପାଇଁ ଅଚାନକ ଲକଡାଉନ୍ ଘୋଷଣା କଲା ଦିଲ୍ଲୀ ସରକାର। ବର୍ତ୍ତମାନ ଅଖବନ୍ଦ ଚକବନ୍ଦ, ଦିଲ୍ଲୀରେ 7 ଦିନ ପାଇଁ ହେଲା ଲକଡାଉନ୍। ନାହିଁ ନଥିବା କୁହୁଡ଼ି, ଆମେ 2 ମିଟର ଡିଷ୍ଟାନ୍ସରେ ବି ପରସ୍ପରକୁ ଦେଖିପାରୁନାହୁଁ, ଏଇଭଳି ଥିଲା କୁହୁଡ଼ିର ପରାକାଷ୍ଠା। ତେବେ କ୍ଲାଇମେଟ୍ ଚେଞ୍ଜ ବର୍ତ୍ତମାନ ବହୁତ ବଡ଼ ଗୋଟେ ସମସ୍ୟା ଆମ ସାମ୍ନାରେ ଠିଆ ହେଇଛି। ୟୁଏନ୍ର ଗୋଟେ ରିପୋର୍ଟ, ୟୁନାଇଟେଡ୍ ନେସନ୍ର ଗୋଟେ ରିପୋର୍ଟ, ଯାହା ବର୍ତ୍ତମାନ ଆମକୁ ଆଚମ୍ବିତ କରିଦେଇଛି। ସମଗ୍ର ବିଶ୍ୱରେ 130 ଛୋଟ ବଡ଼ ସହର ଜଳମଗ୍ନ ହେବ। ତା ଭିତରୁ ଭାରତରେ 13ଟି ସହର ଜଳମଗ୍ନ ହେବ, ଓଡ଼ିଶାରେ ଗୋଟିଏ ପାରାଦୀପ। ତେବେ କ୍ଲାଇମେଟ୍ ଚେଞ୍ଜ ବର୍ତ୍ତମାନ ଅଚାନକ କାହିଁକି ଏତେ ବଡ଼ ସମସ୍ୟା ସୃଷ୍ଟି କରିଛି ଆମମାନଙ୍କ ସମ୍ମୁଖରେ, କ'ଣ କହୁଛି ମାଳିକା ଏ ସମ୍ପର୍କରେ, ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ଗବେଷକ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ଟିକେ ଆଗରୁ ମୁଁ ଯାହାଟା କହିଗଲି, ତେବେ ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ ବର୍ତ୍ତମାନ ବହୁତ ବଡ଼ ଗୋଟେ କ୍ରୁସିଆଲ ରୋଲ୍ ବର୍ତ୍ତମାନ ପ୍ଲେ କରିଛି ସମାଜରେ, କ'ଣ କହିବେ ସେ ବିଷୟରେ?
ଋତୁଚକ୍ର ବଦଳିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖାମାନେ ମାଳିକାରେ ବାରମ୍ବାର ସଂକେତ ଦେଇଛନ୍ତି। ଋତୁଚକ୍ର ବଦଳିବାଟାକୁ ଆମେ ଗୋଟେ ସଂକେତ ହିସାବରେ ଗ୍ରହଣ କରିବା। ପଚାରିଥିଲେ ରାମଚନ୍ଦ୍ର, ପଚାରିଲେ, ହେ ଗୁରୁଦେବ, କଳିଯୁଗର ଅନ୍ତିମ ପର୍ଯ୍ୟାୟରେ କ'ଣ କ'ଣ ସବୁ ଲକ୍ଷଣ ଜାଣି ଦେଖିଲେ ମୁଁ ଜାଣିବି କଳିଯୁଗର ଧୀରେ ଧୀରେ ପତନ ହେଉଛି, ସତ୍ୟଯୁଗର ଧୀରେ ଧୀରେ ଆଗମନ ହେଉଛି? ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେ ରାମଚନ୍ଦ୍ର, ତୁମେ ଯଦି ଏ ଠାର ଗାର ଅଙ୍କ ହିସାବ ନିକାଶ କରିପାରିବ ନାହିଁ, ତାହେଲେ ଶୁଣ, ତୁମକୁ ମୁଁ ସଂକେତ କହୁଛି। ମହାପୁରୁଷ ଅଚ୍ୟୁତ କହିଲେ, ହେ ରାମଚନ୍ଦ୍ର, ଅକାଳରେ ଲିମ୍ବ କଢ଼ି ଆଚରିବ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। ଅଚ୍ୟୁତାନନ୍ଦ କହୁଛନ୍ତି, ହେ ରାମଚନ୍ଦ୍ର, ଅକାଳରେ ଲିମ୍ବ ଗଛରେ କଢ଼ି ତୋଳିବ। ଲିମ୍ବ ଗଛରେ କଢ଼ି ଯେଉଁ ସମୟରେ ତୋଳିବା କଥା ସେ ସମୟରେ ଲିମ୍ବ କଢ଼ି କେତେବେଳେ ହୁଏ? ଆମର ଗୋଟେ କଥା ଅଛି, ଚୈତ୍ରେ ଲିମ୍ବ ଚକୁଳି। ଚୈତ୍ର ମାସରେ ପୁରୁଣା ଲୋକମାନେ ଆମର ଦେଖନ୍ତୁ, ଏବେ ତ ଟୀକାକରଣ ହେଲା, ଚୈତ୍ର ମାସ, ଫାଲ୍ଗୁନ ମାସ, ଚୈତ୍ର ମାସରେ ଆମର ଚର୍ମ ରୋଗ ହୁଏ। କାହିଁ ହୁଏ ଚର୍ମ ରୋଗ? ନା ଶୀତ ଦିନେ ଲୋକମାନେ ଟିକେ ଭଲକରି ଗାଧୁଆ ପାଧୁଆ କରିନଥାନ୍ତି, ପରିଷ୍କାର ପରିଚ୍ଛନ୍ନ ହେଇନଥାନ୍ତି, ଚର୍ମ ରୋଗ ଧୀରେ ଧୀରେ ହେଇଯାଏ। ଯେତେବେଳେ ଚର୍ମ ରୋଗ ଆସିବ, ତା ନିରାକରଣ କ'ଣ? ନା ଲିମ୍ବ କଢ଼ି ଟିକେ ଚକୁଳି କରି ଖା, ତୋର ଆଉ ଚର୍ମ ରୋଗ ହେବ ନାହିଁ। ଦେଖନ୍ତୁ, ଫଗୁଣ ମାସରେ ଅଚ୍ୟୁତାନନ୍ଦ ମଧ୍ୟ ବାରମାସୀ ଗୀତରେ ଲେଖିଲେ, ଫଗୁଣ ମାସରେ ଦୋଳ ଗୋବିନ୍ଦ, ଫଗୁ ଖେଳୁଛନ୍ତି ପରମାନନ୍ଦ, ଅଭିର ସଙ୍ଗେ ଝାଲରି ମିଶାଇ ଫଗୁ ଖେଳୁଛନ୍ତି ଗୋପେ କହ୍ନାଇ। ଭଗବାନ କଥା ଅଛି, ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥି ତ୍ୱଂ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଯେଉଁ ଭକ୍ତ, ଯେଉଁ ସଜ୍ଜନ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବ, ରଥ ଉପରେ ପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଥିବେ, ଦର୍ଶନ କରିବ। ରଥେ ତ୍ୱଂ ବାମନ, ରଥରେ ମହାପ୍ରଭୁଙ୍କ ରୂପ ହେଉଛି ବାମନ। ଏବଂ ଯେତେବେଳେ ଚାପ ଖେଳୁଥିବେ ନରେନ୍ଦ୍ର ପୁଷ୍କରଣୀରେ ମହାପ୍ରଭୁ, ଚାପ 21 ଦିନ ଚାପ ହୁଏ, ବୈଶାଖ ମାସରେ ଚାପ ହୁଏ, ଭିତର ଚନ୍ଦନ 21 ଦିନ, ବାହାର ଚନ୍ଦନ 21 ଦିନ, 42 ଦିନ ଚନ୍ଦନ ହୁଏ। ଯଦି ଚାପରେ ମଧୁସୂଦନକୁ ଦର୍ଶନ କରିବ, ପ୍ରଭୁ ଚାପରେ ଥିଲାବେଳେ ତାଙ୍କ ନାଁ ହୋଇଯିଏ ନାଁ ହେଇଯାଏ ମଧୁସୂଦନ। ଦୋଳରେ ବସିଲେ ସେ ଦୋଳ ଗୋବିନ୍ଦ, ରଥରେ ବସିଲେ ବାମନ, ଚାପରେ ମହାପ୍ରଭୁ ହେଉଛନ୍ତି ମଧୁସୂଦନ। ଯଦି ଏ ତିନିଟା ଠାକୁରଙ୍କୁ ଦର୍ଶନ କରିବ, ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ, ରଥରେ ବାମନକୁ, ତାହେଲେ ଆଉ ତାର ଜନ୍ମ ମୃତ୍ୟୁ ପୁନର୍ଜନ୍ମ ହେବ ନାହିଁ, ପୁନର୍ଜନ୍ମ ପୁନରପି ସେ ମାତୃ ଗର୍ଭକୁ ଆସିବ ନାହିଁ। ତ ପ୍ରଭୁ ଫଗୁଣ ମାସରେ ଦୋଳରେ ବିମାନରେ ବସି ଅବିର ଖେଳନ୍ତି। ଆମେ ଅବିର ସେତେବେଳେ କେଉଁ ସମୟରେ ଅବିର ହେଉଥିଲା ନା ପଳାଶ ପତ୍ରରେ ରଙ୍ଗ ତିଆରି ହେଉଥିଲା। ପଳାଶ ପତ୍ର ରଙ୍ଗରେ ଯଦି ଆମେ ହୋଲି ଖେଳିବା, ଆମ ଚର୍ମ ରୋଗ ହେବ ନାହିଁ। ବର୍ତ୍ତମାନ ତ ଆମେ ବାର୍ନିଶ ରଙ୍ଗ, ଅମକ ରଙ୍ଗ, ବିଭିନ୍ନ ପ୍ରକାର ରଙ୍ଗ ଯେଉଁ ସବୁ ଯୁକ୍ତ କରିଦେଲେ, ସେ ରଙ୍ଗକୁ ମାଇଲା ମାନେ ବେଶୀ ଚର୍ମ ଖରାପ ହେଇଯାଉଛି, ଚର୍ମ ଖରାପ ହେଇଯାଉଛି। କିନ୍ତୁ ପ୍ରାକୃତିକ ଉପଚାର ରଙ୍ଗ ଖେଳିଲା ମାନେ ଭଲକିରି ଘଷି ମାଜି ଗାଧେଇବ, ତାର ମଇଳା ଚାଲିଯିବ, ସାନିଟାଇଜ ହେଇଯିବ। ତେଣୁ ଇଏ ସବୁ କଥା ପ୍ରାଚୀନ ସମୟରେ ଥିଲା, ଋତୁକାଳୀନ କଥା। କିନ୍ତୁ ମହାପୁରୁଷ ସଂକେତ ଦେଇଛନ୍ତି କ'ଣ ନା ଋତୁଚକ୍ର କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ବଦଳିବ। ଚୈତ୍ର ମାସରେ ଲିମ୍ବ ଗଛରେ କଢ଼ି ତୋଳିବା କଥା, ଦେଖିବ ବର୍ଷା ଦିନେ ଲିମ୍ବ ଗଛରେ କଢ଼ି ତୋଳିବ, ବୈଶାଖ ମାସରେ କଢ଼ି ତୋଳିବ। ଅକାଳରେ ଲିମ୍ବ କଢ଼ି ଆଚରିବ, ଅକାଳେ ଆମ୍ବ ବଉଳ। ଆମ୍ବ ଗଛରେ ଯେଉଁ ସମୟରେ ବଉଳ ହେବା କଥା ସେ ସମୟରେ ନ ହୋଇ ବର୍ଷା ଋତୁରେ କିମ୍ବା ଖରା ଦିନେ ଆମ୍ବ ଗଛରେ ବଉଳ ହେବ। ଯେ ଆମେ କହିବା ଅକାଳରେ ଲିମ୍ବ ଗଛରେ ଦୁଇଟା ଗଛ ଆମକୁ ସଂକେତ ଦେବେ। ପ୍ରଥମ ଗଛ ହେଉଛି ଲିମ୍ବ ଗଛ, ଦ୍ୱିତୀୟ ଗଛ ହେଉଛି ଆମ୍ବ ଗଛ। ଅକାଳରେ ଲିମ୍ବ କଢ଼ି ଆଚରିବ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ। କୋଇଲି କେଉଁ ସମୟରେ ବୋବାଏ, ରାବ କରେ ନା ଚୁତ କହିଲେ ଆମ୍ବ ଗଛରେ ବସି ବୋବାଏ ପ୍ରାୟ ସମୟ, କଦମ୍ବ ଗଛରେ ବୋବାଏ। କୋଇଲି ବୋବାଏ କେଉଁ ସମୟରେ ବର ଗଛରେ ବସି ନା ବସନ୍ତ ଋତୁରେ କୋଇଲି ବୋବାଏ, କୋକିଳ ରାବ କରେ। ତ କୋଇଲି ଆଉ ବସନ୍ତ ଋତୁରେ ବୋବେଇବନି, ଅନ୍ୟ ଋତୁମାନଙ୍କରେ ବୋବେଇବ। ଦୁଇଟା ଗଛ ହେଉଛନ୍ତି କିଏ ନା ଆମ୍ବ ଗଛ, ଲିମ୍ବ ଗଛ ଆମକୁ ଦେବେ ସଂକେତ। ଗୋଟିଏ ପକ୍ଷୀ ଦେବ ସଂକେତ, ସେ ପକ୍ଷୀ ହେଉଛି କିଏ ନା ପକ୍ଷୀଟା ହେଉଛି କୋଇଲି। ଆଉ ମଣିଷ ଦେବ ସଂକେତ କେତେବେଳେ ନା କହିଲେ ଅକାଳରେ ଲିମ୍ବ କଢ଼ି ଆଚରିବ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। ତାହେଲେ ପୁରୁଷଟା ଫେର ପିଲା ଜନ୍ମ କରିବ। ବର୍ତ୍ତମାନ ତ ଆମେ ବହୁତ ଭିଡ଼ିଓ ଦେଖିପାରୁଛେ ଯେ ଅପରେସନ ଦ୍ୱାରା, ବିଜ୍ଞାନର ଅଗ୍ରଗତି ଦ୍ୱାରା ନାରୀଟିଏ ମଧ୍ୟ ପୁରୁଷ ହେଇପାରୁଛି, ପୁରୁଷ ମଧ୍ୟ ନାରୀ ହେଇପାରୁଛି। ଇଏ ଘଟଣା ଘଟିବା ନ, ଇଏ ଘଟଣା ତ ଏବେ ଘଟିଲା ବିଂଶ ଶତାବ୍ଦୀରେ, କିନ୍ତୁ ପଞ୍ଚଦଶ ଶତାବ୍ଦୀରେ ଅଚ୍ୟୁତାନନ୍ଦ ମହାପୁରୁଷ ଏ କଥା ଉପରେ ଭବିଷ୍ୟତବାଣୀ କରିଥିଲେ, ଋତୁଚକ୍ର ବଦଳିବ। ଦ୍ୱିତୀୟ ପ୍ରଶ୍ନ ଉପରୁ ଯାଉଛି, ଆମର ଆନ୍ଧ୍ରପ୍ରଦେଶ ତିରୁପତି ଦକ୍ଷିଣ ଭାରତରେ ବର୍ଷା ହେଲା, ଦକ୍ଷିଣ ଦିଗରେ ହେବ ବୋଲି ମାଳିକାରେ ମଧ୍ୟ ଲେଖାଥିଲା। ଆମେ ବିଗତ ଭିଡ଼ିଓ ମାନେ ଯଦି ଆମର ସବୁ ଦେଖିବେ ଏପିସୋଡ଼, ଦର୍ଶକମାନେ ଜାଣିପାରିବେ ଆମେ ଏ ବିଷୟରେ ଅବଗତ କରାଇଥିଲୁ।
ଆପଣ କହିଥିଲେ
ମହାପୁରୁଷ କହିଛନ୍ତି, କହିଲେ ପବନ ସୁଅ ଛୁଟିବ ମିତଣି, ରାତ୍ର ଦିବସ ବରସିବ ପାଣି। କହିଲେ ରାତିରେ ବର୍ଷା ହେବ, ଦିନରେ ମଧ୍ୟ ବର୍ଷା ହେବ, ଦିନ ରାତି ମିଶିକିରି ବର୍ଷା ହେବ। କହିଲେ ପବନ ସୁଅ ଛୁଟିବ ମିତଣି, ରାତ୍ର ଦିବସ ବରସିବ ପାଣି, ଦକ୍ଷିଣ ଦିଗେ ଠାବ ନ ପାଇଣ, 1300 ଗ୍ରାମ ଯିବ ଭାଙ୍ଗିଣ। କହିଲେ ଇଏ ତ ଅଳ୍ପ ଯାଇଛି, 1300 ଗାଁ ଦକ୍ଷିଣ ଭାରତ ହଉ, ଆମର ଗଞ୍ଜାମ ହଉ, ବ୍ରହ୍ମପୁର ଦକ୍ଷିଣ ଦିଗରେ ହଉ, ଦକ୍ଷିଣ ଓଡ଼ିଶା ହେବ, ଦକ୍ଷିଣ ଭାରତ ହଉ, କହିଲେ ଦକ୍ଷିଣ ଦିଗେ, ଓଡ଼ିଶା କଥା କହିନାହାନ୍ତି କି ଓଡ଼ିଶା ବାହାର କଥା କହିନାହାନ୍ତି, କହୁଛନ୍ତି ଦକ୍ଷିଣ ଦିଗେ ଠାବ ନ ପାଇଣ, 1300 ଗ୍ରାମ ଯିବ ଭାଙ୍ଗିଣ।
ଦକ୍ଷିଣ ଓଡ଼ିଶା
ଇଏ କେବଳ ତ ଗୋଟେ ଝଲକ ଆମେ ଦେଖିଲେ। ବାରମ୍ବାର ଏମିତି ଋତୁଚକ୍ର ବଦଳିବ, ପ୍ରକୃତି ଦଣ୍ଡ ଦେବ, ପବନ ମାଡ଼ି ଆସିବ, ପାଣି ବଢ଼ିବ। ଏ ଉପରେ ମହାପୁରୁଷ ଲେଖିଛନ୍ତି ମାଳିକାରେ, ଭଗବାନ କହୁଛନ୍ତି କାହିଁ ଯୋଗ ମାୟା ନେଇ ସଂହାର କରିବି। ଯୋଗ ମାୟା ହେଉଛି କ'ଣ ନା ଯୋଗ ରୋଗ ରୂପେ ଯୋଗ ମାୟା ଶରୀର ଖେଳିବେ। ହେଲେ ରୋଗ ଗୁଡ଼ାକ ଯୋଗ ମାୟା ବିଭିନ୍ନ ରୂପ ରୋଗ ରୂପରେ ଆସିବେ ଏବଂ ପ୍ରକୃତିରେ ଫେର ଦଣ୍ଡ କ'ଣ ଦେବ ନା କାହିଁ ଜଳ ରୂପେ ମୁହିଁ ଜଗତ ଗ୍ରାସିବି, ପବନ ରୂପେ କାହିଁ ପ୍ରାଣୀ ବିନାଶିବି। କହିଲେ ଏସବୁ ଆକସ୍ମିକ ଭାବରେ ଯେଉଁ ପବନ ଆସିବ, ଜଳ ଆସିବ, ୟାକୁ ଯେମିତି ଆକୁ ମାନେ ତିରୁପତିରେ ଆସିଲା ପାଣି ଆଉ କେହି ଜାଣିନଥିଲେ, ଆକସ୍ମିକ ଆଇଲା। ଉତ୍ତରାଖଣ୍ଡରେ 13 ମସିହାରେ ଆଇଲା, ଆକସ୍ମିକ ଆଇଲା, ଜାଣିପାରିଲେନି କେହି, ଆକୁ ଜାଣିପାରିଲେନି କାହିଁକି ବିଜ୍ଞାନ ଜାଣିପାରିଲାନି।
କେଦାରନାଥଠାରେ
ହେବ ହେବ ବୋଲି ହୁରି ପଡ଼ୁଥିବ, ହେଲେ କେହି ନ ଜାଣିବ। ତେଣୁ କେହି ଜାଣିପାରିବେ ନାହିଁ ବୋଲି ଆମେ ଭାବୁଛେ ଆମେ ରାଡାର କରିଛେ, ଆମେ ସେଟେଲାଇଟ୍ କରିଛେ, ଆମେ ଜାଣିପାରିବା, କିନ୍ତୁ ଇଏଗୁଡ଼ା ସବୁ ଜାଣିପାରିବ ନାହିଁ ବୋଲି ମହାପୁରୁଷ ମଧ୍ୟ ଲେଖିଥିଲେ। କହିଲେ ଗତ ଆଗତ ଯେ ଯୁଗ, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ, ଯେ ଜାଣିବ ସେହି ଜାତି ସ୍ମର ହେବ, ଅଚ୍ୟୁତ କହେ ନେଇଠାଇ। କହିଲେ ଇଏ ସବୁ କଥାକୁ ସମସ୍ତେ ଜାଣିପାରିବେ ନାହିଁ, ଆକୁ କିଏ ଜାଣିବେ ନା ଯିଏ ଜାଣିବା ପୁରୁଷ, ଚେତାବାନ ପୁରୁଷ, ପ୍ରଭୁ ଯାହାକୁ ଜଣେଇବେ, ପ୍ରଭୁ ଯାହାକୁ ରକ୍ଷା କରିବେ, ସିଏ ହିଁ ଜାଣିବ, ଆଉ ନହେଲେ କେହି ଜାଣିପାରିବ ନାହିଁ। ଇଏ ସବୁ ଆକସ୍ମିକ ବାଧା ବିପତ୍ତି ଆମ ପାଖରେ ଆସିକରି ପହଞ୍ଚିବ ବୋଲି ମହାପୁରୁଷ ମାଳିକାରେ ଲେଖିଥିଲେ। କିନ୍ତୁ ପୁନଶ୍ଚ ଆଧରୁ ରକ୍ଷା ପାଇବାର ବାଟ, ଉଦ୍ଧାର ପାଇବାର ବାଟ ମଧ୍ୟ ମହାପୁରୁଷମାନେ ଲେଖିଛନ୍ତି। କହିଲେ ଗାୟତ୍ରୀ ସାବିତ୍ରୀ ହରି ନାମକୁ ଯେ କହିବ ଛାଡ଼ ହେବ ତାହାକୁ।
ତେଣୁ କିଛି ଭୟଭୀତ ହେବାର କାରଣ ନାହିଁ। ଆପଣ ଗାୟତ୍ରୀ ଜପ କରନ୍ତୁ, ନାମ ହରେ କୃଷ୍ଣ ରାମ ଜପ କରନ୍ତୁ, ଗୁରୁ ନାମ ଜପ କରନ୍ତୁ, ଗୁରୁ ଶରଣାଗତ ହୁଅନ୍ତୁ, ପ୍ରଭୁଙ୍କ ଶରଣାଗତ ହୁଅନ୍ତୁ। ଇଏ ଯେତେ ବାଧା ବିପତ୍ତି ଆସିଲେ ମଧ୍ୟ ନିଶ୍ଚିନ୍ତ ବାଧା ବିପତ୍ତିର ବିଶ୍ୱ ରକ୍ଷା ପାଇବ, ଉଦ୍ଧାର ହେବ, ଏହା ସନ୍ଦେହ ନାହିଁ।
ତେବେ ବାବା, ଶେଷରେ ଖାଲି ଗୋଟିଏ ପ୍ରଶ୍ନ ରହିଛି ଆପଣଙ୍କୁ। 2013ରେ ଉତ୍ତରାଖଣ୍ଡରେ ଯେଉଁ ପ୍ରଳୟଙ୍କରୀ ମହାବନ୍ୟା ହେଲା, କେଦାରନାଥ ମନ୍ଦିର କଥା ମୁଁ କହୁଛି। ଏପଟେ 2019ରେ ଫନି ସାଇକ୍ଲୋନ୍, କଳ୍ପବଟ ବୃକ୍ଷ ଭାଙ୍ଗି ପଡ଼ିଲା, ପତାକା ଯାଇ ଉଡ଼ିକି ପଡ଼ିଲା ପିପିଲିରେ। ଏପଟେ ପୁଣି ତିରୁପତି ମନ୍ଦିରରେ ଦୀର୍ଘ 50 ବର୍ଷ ଭିତରେ କିଛି ଏଇଭଳି ଭୟଙ୍କର ବନ୍ୟା ପରିସ୍ଥିତି ଆମେ ଦେଖିବାକୁ ପାଇନଥିଲେ। ମୂଷଳଧାରାର ବର୍ଷା ହେଲା, ଦିଆସିଲି ଖୋଳ ଭରି ଭାସିଲେ କାର୍ ମାନେ। ସଂକେତ ଏତିକି ନା ଆହୁରି ଅଛି?
ସଂକେତ ତ ପ୍ରକୃତିରେ ବହୁତ କଥା ମାଳିକାରେ ମହାପୁରୁଷ ଲେଖିଛନ୍ତି ଏବଂ 13 ଅଙ୍କ ଉପରେ ମହାପୁରୁଷ ଲେଖିଥିଲେ, କହିଲେ 13 ହେଲେ କଳି ଶେଷ ତରକ ତେରୁଆ, ଅଚ୍ୟୁତ ଦାସ ଯାଇ ଫୁଲ ତତ୍ତ୍ୱଜ୍ଞାନ ଉପଦେଶ। କହୁଛନ୍ତି 13 ହେଲେ କଳି ଶେଷ ତରକ ତେରୁଆ, ଅଚ୍ୟୁତ ଦାସ ଯାଇ ଫୁଲ ତତ୍ତ୍ୱଜ୍ଞାନ ଉପଦେଶ। ମହାପୁରୁଷ ଲେଖିଥିଲେ ସମସ୍ତ ମେଳ ଯେ ହୋଇବ 13 ସୁଆର ବୋଲାଇବ। 13 ଠାରୁ ଗୋଟେ ଅନ୍ତିମ ଲୀଳା ଆରମ୍ଭ ହେବ ବୋଲି ମହାପୁରୁଷମାନେ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ଏବଂ 2013 ମସିହା ଦିନ ମଧ୍ୟ ସେହି ସମୟରେ 13 ମସିହା ଅକ୍ଟୋବର ମାସ 6 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ 13 ଦିନିଆ ପକ୍ଷ ମଧ୍ୟ ପଡ଼ିଥିଲା। ଆମର ଶୁକ୍ଳ ପକ୍ଷ 15 ଦିନ, କୃଷ୍ଣ ପକ୍ଷ 15 ଦିନ, 15 15 ଦିନ ମିଶି 30 ଦିନ। ଏବଂ 2013 ମସିହା ଅକ୍ଟୋବର ମାସ 6 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ 13 ଦିନିଆ ପକ୍ଷ ପଡ଼ିଥିଲା। ପାଞ୍ଜି ଦେଖିଲେ ଆମେ ଜାଣିପାରିବେ 13 ପକ୍ଷ ହେଇନି, 15 ଦିନିଆ ପକ୍ଷ 13 ଦିନିଆ ହେଇଥିଲା। ଏବଂ ସେ 13 ଅଙ୍କ ଉପରେ ମହାପୁରୁଷମାନେ ଗୁରୁତ୍ୱ ଦେଇଥିଲେ। ମହାପୁରୁଷଙ୍କର ସେଇ 13 ଉପରେ ମଧ୍ୟ କହିଥିଲେ, ଭୀମ ଭୋଇ ମଧ୍ୟ କହିଛନ୍ତି 13 ପୁରୁଷ ସେ ରାଜ୍ୟ ଭୋଗ କଲା, 13 ମାସ ସେବା କରି ତୁଟିଲା ଆୟୁଷ କଳି ହେଲା ଶେଷ, ଶୁଣ ଶୁଣ ଶାକମ୍ବରୀ ଗୋପତ ସନ୍ଦେଶ ଫେଡ଼ିଦେଲି ତୋତେ କାହିଁ ନ କହିବୁ ଏହା, ଭଣେ ଭୀମ ବହି 19 ପଦେ ସାହା ମୋର ଚଉବାହା। ତେଣୁ ଇଏ 13 ପୁରୁଷ ରାଜନୀତି ଉପରେ ମହାପୁରୁଷ ଲେଖିଛନ୍ତି। ପରବର୍ତ୍ତୀ ସମୟରେ କିଏ ରାଜା ହେବେ, କହୁଛନ୍ତି ଅନାଦି ହୋଇବେ ରାଜା। ଏଠି ଅଚ୍ୟୁତାନନ୍ଦ ଭୀମ ଭୋଇ କହୁଛନ୍ତି ଅନାଦି ରାଜା ହେବେ 13 ପୁରୁଷ ଭୋଗ ପରେ। ତାପରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି କ'ଣ, ସମ୍ପୂର୍ଣ୍ଣ ଯେ ନେତ୍ର ଦିଗ ଅଙ୍କଟି ପ୍ରମାଣ, ଶାସନ ନ ରହି ଲୋକ ହେବେ ରଣବଣ, ସରିବ ରାଜନ ଭୋଗ ଜାଣ ସେ ସମୟ, ସତର୍କ ଯେ ବାରେ ପୁଣି ବାହାର ରାଜ୍ୟରେ ସାନ ବଡ଼ ସମସରି, ସପତ ଦ୍ୱୀପରେ ରାଜା ଅନନ୍ତ କେଶରୀ। ଭୀମ ଭୋଇ କହୁଛନ୍ତି ଅନାଦି ରାଜା ହେବେ, ଅଚ୍ୟୁତ କହୁଛନ୍ତି ଅନନ୍ତ କେଶରୀ ରାଜା ହେବେ। ତେଣୁ ସେ ଅନାଦି ହୁଅନ୍ତୁ ବା ଅନନ୍ତ କେଶରୀ ହୁଅନ୍ତୁ, ଆମେ ଗୋଟିଏ ନେବା ଯେ ପ୍ରମାଣ, ଯିଏ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଆସିବେ ଭାରତ ବର୍ଷରେ ତାଙ୍କ ନାଁଟା ପ୍ରଥମରେ ଅଟା ହିଁ ନିଶ୍ଚିତ ହେବ। ତା ଭୀମ ଭୋଇ କହୁଛନ୍ତି ଅନାଦି, ଏପଟେ ଅଚ୍ୟୁତାନନ୍ଦ କହିଲେ ଅନନ୍ତ କେଶରୀ, ଟାଣ ହୋଇ ପୃଥିବୀରେ ଜଣେ କିଏ ନଥିବେ, ଟେକାଇବୁ ଛତ୍ର ଆମେ ଅନନ୍ତ ନାଁ ଆମେ ଦେବେ। ତ ଅ ଅକ୍ଷରକୁ ଆମେ ଧରିବା, ଇଏ ହେଉଛି କଥା। ତେଣୁ ଆମର ବୁଦ୍ଧି, ଆମର ସ୍ୱଳ୍ପ ବୁଦ୍ଧିରେ ଆମେ ଗୋଟେ ବିବେଚନାତ୍ମକ କରୁଛେ, କିଏ କ'ଣ କେଉଁ ପ୍ରକାର କହୁଛନ୍ତି, କାହାରି ଆମର କିଛି କହିବାର ନାହିଁ। କିନ୍ତୁ ମାଳିକା ସତ୍ୟ ସିଏ, କିନ୍ତୁ ତାକୁ ମାଳିକା ହେଉଛି ଗୋଟେ ସମୁଦ୍ର, ଆମର ବୁଦ୍ଧି ହେଉଛି ଗୋଟେ ଲୁଣ। ଲୁଣ ଯଦି ଯିବ ସମୁଦ୍ରକୁ ମାପିବା ପାଇଁ ତ ସେ ମାପିପାରିବ, ସେ ମିଳେଇଯିବ। ତେଣୁ ଯିଏ ଯାହା ବୁଦ୍ଧିରେ କହୁଛନ୍ତି, କିନ୍ତୁ ଯାହା ହଉ ସମସ୍ତେ ନିଜର ଆଗ୍ରହ ପ୍ରକାଶ କରୁଛନ୍ତି ଏ ବାଟରେ, ଇଏ ମଧ୍ୟ ଗୋଟେ ସ୍ୱାଗତ ଯୋଗ୍ୟ।
ଗବେଷଣା ଭୁଲ ହେଇଥାଇପାରେ, କିନ୍ତୁ ମହାପୁରୁଷଙ୍କର ବାକ୍ୟ ସତ୍ୟ।
କିନ୍ତୁ ମାଳିକା ସତ୍ୟ ସତ୍ୟ ନାଇଁ, ଗବେଷଣା ସବୁ କ୍ଷେତ୍ରରେ ଭୁଲ ନୁହଁ, ଆକସ୍ମିକ କେତେବେଳେ କିନ୍ତୁ ବିଚ୍ୟୁତ ହେଉଛି, କିନ୍ତୁ ମାଳିକା ସତ୍ୟ। ପରବର୍ତ୍ତୀ ସମୟରେ ଆମେ ତାକୁ ବିଚାର କଲା ବେଳକୁ ନାଇଁ ନାଇଁ, ଆରେ ଏ କଥାଟା ଏଇ ପ୍ରକାର 5 2 7 2 5 ବି 7, କିନ୍ତୁ 7 ହେବା ଫାଇନାଲ। ତେଣୁ ମହାପୁରୁଷ କହିଛନ୍ତି ଇଏ ଘଟଣା ଘଟିବ, ଘଟଣା ଘଟିବା ଫାଇନାଲ। ଟିକେ ଆଗରୁ ଆମ ଗଣନାରେ ଟିକେ ଆଗ ହେଇପାରେ, ଟିକେ ପଛ ହେଇପାରେ। 5 2 7, 2 5 ବି 7, ଘଟିବା ସତ୍ୟ।
କିନ୍ତୁ ଘଟିବାଟା ସତ୍ୟ। ଆଚ୍ଛା, ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ତେଣୁ ମାଳିକା ସତ୍ୟ। ଆଉ
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଶୁଣୁଥିଲେ ବିଶିଷ୍ଟ ମାଳିକା ଗବେଷକ ବାବା ଶାରଦା ପ୍ରସାଦଙ୍କୁ। ବାବା ଖୁବ୍ ସୁନ୍ଦର ଭାବେ ବୁଝାଇଦେଲେ ମାଳିକା ସତ, ହୁଏତ ଆପଣମାନଙ୍କର ମାଳିକା ତତ୍ତ୍ୱବିତମାନଙ୍କର ଗବେଷଣା ଭୁଲ ହେଇଥାଇପାରେ। ତେବେ ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ ବିଷୟରେ ଆମର ଥିଲା ଏଇ ବିଶେଷ ଅଧ୍ୟାୟଟି, ଆପଣ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଲେଖି ଜଣାଇବେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।